ଦର୍ଶକ ବନ୍ଧୁ, କଥାରେ ଅଛି ପଙ୍କରୁ ପଦ୍ମ ଫୁଟେ। ଠିକ୍ ଏମିତି କଥାକୁ ସତ କରି ଦେଖାଇଛନ୍ତି ଶୁଭଲକ୍ଷ୍ମୀ। ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଇବା ପାଇଁ ବାପା କରନ୍ତି ଏ ଗାଁରୁ ସେ ଗାଁକୁ ବୁଲି ବୁଲି ଫେରି ବେପାର। ସେପଟେ ଆଉ ଗୋଟିଏ ଭାଇ ଆଉ ଭଉଣୀଙ୍କ ପାଠ ପଢ଼ାଯାଏ ଅର୍ଥର ଅଭାବ। କିନ୍ତୁ ଯାବତୀୟ ଅଭାବ ଅନଟନ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି 635 ମାର୍କ ରଖି ରାଜ୍ୟରେ 391 ର୍ୟାଙ୍କରେ ନେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଶୁଭଲକ୍ଷ୍ମୀ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ନରଡ଼ା ଗ୍ରାମର ବ୍ରଜକିଶୋର ସାହୁ ଏ ଗାଁରୁ ସେ ଗାଁ ବୁଲି ବୁଲି ଫେରି ବେପାର କରି ଯାହା ରୋଜଗାର କରନ୍ତି, ସେଥିରେ ଦୁଇ ଝିଅ ଗୋଟିଏ ପୁଅ ସ୍ତ୍ରୀକୁ ନେଇ ତେଲ ଲୁଣର ସଂସାର। ହେଲେ ହଠାତ୍ ଦୈବ ସାଜିଲା ଦାଉ, ବ୍ରଜକିଶୋର ଆକ୍ରାନ୍ତ ହୁଅନ୍ତି ହୃଦରୋଗରେ। ସେପଟେ ବଡ଼ ଝିଅ ଶୁଭଲକ୍ଷ୍ମୀ ଜଣେ ମେଧାବୀ ଛାତ୍ରୀ। ଶୁଭଲକ୍ଷ୍ମୀ ଗାଁ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ପରେ ବାପା ବ୍ରଜକିଶୋରଙ୍କ ଆର୍ଥିକ ଅଭାବ ପାଇଁ ମାମୁଁ ଘର ବଙ୍ଗାରୀ ଗ୍ରାମରେ ରହି ତଳକୁସୁମା ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଚଳିତ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ବି ବାପାଙ୍କ ଆର୍ଥିକ ଅଭାବ ଯୋଗୁଁ ଝିଅକୁ ଆଉ ପାଠ ପଢ଼ାଇବାକୁ ସାହସ ପାଉନଥିଲା। ହେଲେ ଅରକ୍ଷିତକୁ ଦୈବ ସାହ ଭଳି ଶୁଭଲକ୍ଷ୍ମୀଙ୍କୁ ଜଣେ ତାଙ୍କର ହିତାକାଂକ୍ଷୀ ତାଙ୍କୁ ନେଇ ଭୁବନେଶ୍ୱରରେ ଏକ ଘରୋଇ କଲେଜରେ ପାଠ ପଢ଼ାଉଥିଲେ। ଶୁଭଲକ୍ଷ୍ମୀ ଭୁବନେଶ୍ୱରରେ ରହି ପାଠ ପଢ଼ିଲେ ସିନା, କିନ୍ତୁ ଆଖି ଆଗରେ ଖାଲି ନିଜ ଘରର ଦାରିଦ୍ର୍ୟତା କଥା ନାଚି ଉଠୁଥାଏ। ହେଲେ ଶୁଭଲକ୍ଷ୍ମୀ ଆଖିରେ ଆଖିଏ ଅସୁମାରୀ ସ୍ୱପ୍ନ, ଯେମିତି ହେଲେ ଦୁଃଖ କଷ୍ଟରେ ପାଠ ପଢ଼ି ଭଲ ମଣିଷ ହୋଇ ପରିବାର ଦୁଃଖ କଷ୍ଟ ପୂରଣ କରିବି। ଭଗବାନଙ୍କ ଆଶୀର୍ବାଦ ଓ ଶୁଭଲକ୍ଷ୍ମୀଙ୍କ କଠିନ ପରିଶ୍ରମ ପାଇ ସିନା ଡାକ୍ତରୀ ପାଇଗଲେ, ହେଲେ ଏବେ ଅର୍ଥ ସାଜୁଛି ବାଧକ। ଶୁଭଲକ୍ଷ୍ମୀ ବାଲେଶ୍ୱର ଫକୀରମୋହନ ସେନାପତି ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ନାମ ଲେଖି ସାରିଛନ୍ତି। ସରପଞ୍ଚ ଶୁଭଲକ୍ଷ୍ମୀଙ୍କ ପାଠପଢ଼ା ପାଇଁ ବାପା, ମା ଓ ପଞ୍ଚାୟତର ସରପଞ୍ଚ ମାନସ ରଞ୍ଜନ ରାଉତ, ଜିଲ୍ଲା ପ୍ରଶାସନଙ୍କ ସମେତ ସ୍ଥାନୀୟ ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବଦାନ୍ୟ ବ୍ୟକ୍ତିଙ୍କଠାରୁ ସହଯୋଗ ଲୋଡ଼ିଛନ୍ତି। ସରପଞ୍ଚ ମାନସ ରଞ୍ଜନ ରାଉତ ସହଯୋଗର ହାତ ବଢ଼ାଇବା ସହିତ ବିଭିନ୍ନ ଅନୁଷ୍ଠାନ ଶୁଭଲକ୍ଷ୍ମୀଙ୍କୁ ସାହାଯ୍ୟ ନିମନ୍ତେ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ତେଣ୍ଡାଗୁଡ଼ା ସରପଞ୍ଚ ମାନସ କୁମାର ରାଉତ।
ଆଜି ଆପଣଙ୍କ ପଞ୍ଚାୟତରେ ଜଣେ ଅତି ତଳ ସ୍ତରର ଫେରିବାଲାଙ୍କ ଝିଅ ଡାକ୍ତର ହେବାକୁ ଯାଉଛନ୍ତି, କ'ଣ କହିବେ, କ'ଣ ଅନୁଭବ କରୁଛନ୍ତି?
ଏଇଟା ଗୋଟେ ପଞ୍ଚାୟତ ପାଇଁ ଗୌରବ ଏବଂ ନରଡ଼ା ଗ୍ରାମ ପାଇଁ ବି ଗୌରବ, ଆମର ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଗୌରବ। ଆଉ କିନ୍ତୁ ମୁଁ ସର୍ବପ୍ରଥମ ଆମର ସେ ଯେଉଁ ଫେରିବାଲା କହୁଛନ୍ତି, ଏ ଝିଅର ବାପା ଯିଏ ଶୁଭଲକ୍ଷ୍ମୀଙ୍କ ବାପା ମା, ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଯାହା ହଉ ଏଭଳିଆ ଝିଅକୁ ସେମାନେ ଜନ୍ମ ଦେଇଛନ୍ତି। ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ଯେ ଏ ଝିଅ ବହୁତ ଶୁଭ କାମନା ପାଇଁ କାମନା କରୁଛି ଏବଂ ଝିଅ କେମିତି ଆଗକୁ ଯିବ, ସେ ଜଣେ ଡକ୍ଟର ହେବ। ସେ ବି ଜଣେ ଗୋଟାଏ ଦୁଃଖୀ ପରିବାରର, ବହୁ କଷ୍ଟରେ ଆଜି ଡାକ୍ତରୀ ତା ବାପା ମା ପଢ଼େଇଛନ୍ତି। ଆପଣମାନେ ଜାଣିଛନ୍ତି ଆଜିକାଲି ଦୁନିଆରେ।
ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କର ଆଗକୁ ଯିବା ରାସ୍ତାରେ ବାଧକ ସାଜୁଛି ଅର୍ଥ, କ'ଣ କରିପାରିବେ, କ'ଣ ବିନତି କରିବେ ସରକାରଙ୍କ ପାଖରେ ଏବଂ
ଶୁଣନ୍ତୁ, ଆମର ବିଧାୟକ ମାନ୍ୟବର ବିଧାୟିକା ସାବିତ୍ରୀ ମାଆଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ତାଙ୍କ ପାଣ୍ଠିରୁ ସେ ମଧ୍ୟ କିଛି ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିଲିଫ ଫଣ୍ଡରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥନା କରୁଛୁ, ସିଏ ବି କିଛି ସହଯୋଗ ଯୋଗାଇ ଦେବେ। କିନ୍ତୁ ଏ ଅଞ୍ଚଳର ବି କିଛି ଆମର ଯେଉଁମାନେ ଅଛନ୍ତି ବଡ଼ ବଡ଼ ବ୍ୟକ୍ତିମାନେ, ଯାହାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ପଞ୍ଚାୟତ ସରପଞ୍ଚ ତରଫରୁ ଏ ଝିଅକୁ କିଛି ଅର୍ଥ ସହଯୋଗ ଯୋଗାଇ
ଆଜି ଆପଣ ଆସିଥିଲେ, କ'ଣ ସହଯୋଗ କଲେ?
ଆମେ କିଛି ମାତ୍ର ସହଯୋଗ ଯୋଗାଇ ଦେଲୁ। ଆମର ଜଣେ ତେଣ୍ଡାକୁଡ଼ାର ମୁସଲମାନ ଭାଇ ଯିଏ ସର୍ବପ୍ରଥମ ମୋତେ ଫୋନ୍ କଲେ, କହିଲେ ଭାଇ ଆମ ପଞ୍ଚାୟତର ଜଣେ ଝିଅ ନରଡ଼ା ଗ୍ରାମର, ଆଉ ସେ ଝିଅ ପାଇଁ ସେ 5000 ଟଙ୍କା ସାହାଯ୍ୟ ଦେଇଛନ୍ତି। ତାଙ୍କ ନାଁ ହେଉଛି ଇମତିଆଜ ଭାଇ।
ଆପଣଙ୍କର ରହିବ କ'ଣ ପ୍ରୟାସ ଶୁଭଲକ୍ଷ୍ମୀଙ୍କ ଆଗକୁ ଯିବା ପାଇଁ?
ଶୁଭଲକ୍ଷ୍ମୀ ପାଇଁ ଯାହା ଦରକାର ପଡ଼ିବ ଆମେ ସାହାଯ୍ୟ କରିବୁ ପଞ୍ଚାୟତ ତରଫରୁ, ପ୍ରଶାସନ ତରଫରୁ ଏବଂ ଗ୍ରାମବାସୀ ତରଫରୁ ଯାହା ବି ଦରକାର ପଡ଼ିବ। ଯଦି କିଛି ଦରକାର ପଡ଼େ ଗ୍ରାମବାସୀର ମୁରବୀମାନେ ବି ଅଛନ୍ତି, ଆମର ତୀର ଦାଦା, ଶିବୁ ଭାଇ, ଆମର ଫନିଆଇ, ଏମାନଙ୍କୁ ବି ଅନୁରୋଧ କରାଯିବ, ସିଏ ବି କିଛି ଝିଅକୁ ସାହାଯ୍ୟ କରିବେ।
ଆଚ୍ଛା, ଆପଣଙ୍କ କହିବା କଥା ଶୁଭଲକ୍ଷ୍ମୀଙ୍କ ଆଗକୁ ଯିବା ପାଇଁ ପାଠ ପଢ଼ାରେ ଅର୍ଥ ବାଧକ ସାଜିବ
ସାଜିବ ନାହିଁ। ଏ ଝିଅ ଜଣେ ଆମର ବି ଝିଅ, ଆମ ଏରିଆର ଗୌରବ। ବର୍ତ୍ତମାନ ସିଏ ବି ଯଦି ଡାକ୍ତର ହୁଏ କିଛି ରୋଗୀମାନଙ୍କର ସେବା ବି କରିବ। ବର୍ତ୍ତମାନ ଝିଅ ପଢ଼ିବା ପାଇଁ ଯାହା ଦରକାର ଗ୍ରାମବାସୀ ତରଫରୁ ମଧ୍ୟ ସହଯୋଗ ଯୋଗାଇ ଦିଆଯିବ।
ମୁଁ ଶୁଭଲକ୍ଷ୍ମୀ ସାହୁ।
ଆଜି ଯେଉଁ ମେଡ଼ିକାଲ ପାଇଲା ପରେ, ନିଟ୍ ପାଇଲା ପରେ ଯେ ଶୁଭେଚ୍ଛାର ସୁଅ ଛୁଟୁଛି, ବିଭିନ୍ନ ଲୋକ ଆସି ପହଞ୍ଚୁଛନ୍ତି, କ'ଣ କହିବେ ସମ୍ପର୍କରେ, ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସବୁ ଶୁଣିଲା ପରେ ମୋ ପାଇଁ ଏତେ ଶୁଭେଚ୍ଛା ଆସୁଛି ଆଉ ସମସ୍ତେ ମୋ ପାଇଁ ଏତେ ଗର୍ବ ଅନୁଭବ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଗାମୀ ଦିନରେ ମୁଁ ଲକ୍ଷ୍ୟ ରଖିଛି ଯେ ମୁଁ ଯେମିତି ଗୋଟେ ଗରିବ ପରିବାରରୁ ଆସି ଏତେ ବାଟ ଆସିପାରିଛି, ସେମିତି ଯେତେ ସବୁ ଆମ ଗାଁର, ମୁଁ ଏଇ ମାଟିରେ ଯେହେତୁ ଝିଅ, ଯେତେ ସବୁ ବୁଢ଼ାବୁଢ଼ୀ ଲୋକ ଅଛନ୍ତି ଆଉ ଗରିବ ଲୋକ ଅଛନ୍ତି, ସେମାନେ ମୋ ଠାରୁ ଯାହା ବି ଆଶା ରଖିଛନ୍ତି ମୁଁ ସେଇଟା ପୂରଣ କରିବି ଆଉ ମାଗଣାରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବି। ଆଉ ଯେତେ ସବୁ ଗରିବ ପିଲା ଅଛନ୍ତି, ଯେଉଁମାନେ ନିଜ ସ୍ୱପ୍ନକୁ ସାକାର କରିପାରୁନାହାନ୍ତି କେବଳ ଏଇ ଅର୍ଥର ବାଧକ ପାଇଁ, ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବି।
ଅର୍ଥ ବାଧକ ପାଇଁ ଯେଉଁ ବର୍ତ୍ତମାନ ତୁମ ପାଠପଢ଼ାରେ ଯେଉଁଭଳି ବାଧକ ସୃଷ୍ଟି କରୁଛି ଅର୍ଥ, ବାପା ଜଣେ ଓପନ୍ ହାର୍ଟ ସର୍ଜରୀ ଅପରେସନ୍ ହୋଇଛନ୍ତି, ତେଣୁ କ'ଣ ନିବେଦନ ରଖିବେ ସରକାରଙ୍କ ପାଖରେ ଏବଂ ସ୍ୱେଚ୍ଛାସେବୀମାନଙ୍କ ପାଖରେ?
ବାପାଙ୍କର ତ ଓପନ୍ ହାର୍ଟ ସର୍ଜରୀ ହେଇଛି, ଯିଏ ପରିବାରକୁ ଚଳାଇବା କଥା ସେ ଏବେ ଘରେ ବସିଛନ୍ତି ଆଉ ମା କିଛି ବି କରିକି ଆମ ପରିବାରକୁ ଚଳାଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯେତିକି ବି ପାରିବେ ସାହାଯ୍ୟ କରିବେ ଆଉ ମୁଁ ନିଶ୍ଚୟ ଦିନେ ଗୋଟେ ଭଲ ଡକ୍ଟର ହେଇକି ସମସ୍ତଙ୍କ ସେବା କରିବି।
ଅଞ୍ଚଳ ପାଇଁ କ'ଣ ଲକ୍ଷ୍ୟ ରଖିଛ? ଜଣେ ଡକ୍ଟର ହେଲା ପରେ କେମିତି କ'ଣ ଅଞ୍ଚଳଟାକୁ, ଅଞ୍ଚଳବାସୀଙ୍କ ପାଇଁ?
ଆମ ଅଞ୍ଚଳରେ ଚାହିଁବି ଗୋଟେ ଭଲ ମେଡ଼ିକାଲଟେ ତିଆରି କରିବା ପାଇଁ। ଆଉ ଯଦି ମୋ ମାନେ ମୋ ଡ୍ୟୁଟିରୁ ଫାଙ୍କା ଟାଇମ୍ ପାଇବି, ତାହେଲେ କେବେ ମାସକୁ ଥରେ ହଉ ପଛେ ଆସି ସମସ୍ତଙ୍କୁ ମାଗଣାରେ ଚିକିତ୍ସା କରିବି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।